ବିଜ୍ଞପ୍ତିରେ ସଂଶୋଧନ। ଏଣିକି 70% ରେରା ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କ ଖାତାରେ ରହିପାରିବ ପ୍ରକଳ୍ପ ଖର୍ଚ୍ଚର ସର୍ବାଧିକ 1% ଅର୍ଥ। ପ୍ରକଳ୍ପରେ ଆବଶ୍ୟକ ଢାଞ୍ଚାରେ ତ୍ରୁଟି ମରାମତି ଉଦ୍ଦେଶ୍ୟରେ 5 ବର୍ଷ ପାଇଁ ଏହି ଟଙ୍କା ରହିବ। ଯଦି ଆକାଉଣ୍ଟରେ ଏହାଠାରୁ ଅଧିକ ଅର୍ଥ ଥାଏ, ତାହେଲେ ଉଠାଇ ପାରିବେ ବିଲ୍ଡର। ଏଥିପାଇଁ ବାସଗୃହ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ପ୍ରମାଣପତ୍ର ନିୟମରେ ସଂଶୋଧନ ଆଣିଛି ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟାମକ କର୍ତ୍ତୃପକ୍ଷ ଓରେରା। ଗତ ଜୁଲାଇରେ ଓଡ଼ିଶା ରେରା ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ପ୍ରମାଣପତ୍ର ପାଇବା ଲାଗି ବିଲ୍ଡରଙ୍କୁ ପ୍ରକଳ୍ପ ସମ୍ପୂର୍ଣ୍ଣ ପ୍ରମାଣପତ୍ର, ଅକୁପାନ୍ସି ପ୍ରମାଣପତ୍ର, ବାସଗୃହ କ୍ରେତା ସଂଘ ଗଠନ, ସଂଘ ନାମରେ କମନ୍ ଏରିଆ ହସ୍ତାନ୍ତର, କମନ୍ ଏରିଆ ହସ୍ତାନ୍ତର did, ଗୃହକ୍ରେତା ସଂଘକୁ ବକେୟା ପାଣ୍ଠି ହସ୍ତାନ୍ତର ଭଳି ଡକୁମେଣ୍ଟ ଦାଖଲ ଭଳି 6ଟି ସର୍ତ୍ତ ସହ 70% ରେରା ସ୍ୱୀକୃତିପ୍ରାପ୍ତ ଆକାଉଣ୍ଟରେ ବଳକା ଥିବା ସମସ୍ତ ଅର୍ଥ 5 ବର୍ଷ ଲାଗି ସିକ୍ୟୁରିଟି ମନି ଭାବେ ରଖିବାକୁ କୁହାଯାଇଥିଲା। ଏନେଇ ରିଅଲ ଇଷ୍ଟେଟ୍ ସଂଘର ଦାବି ପରେ ନିୟମକୁ ସାମାନ୍ୟ କୋହଳ କରିଛି ଓଡ଼ିଶା ରେରା। ଓରେରା ଅଧ୍ୟକ୍ଷ କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟରେ ଥିବା ନିୟମକୁ ଅନୁଶୀଳନ କରି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାର 5 ବର୍ଷ ମଧ୍ୟରେ ଢାଞ୍ଚାଗତ ତ୍ରୁଟି ଦେଖାଗଲେ ଏବଂ ଆକାଉଣ୍ଟରେ ପର୍ଯ୍ୟାପ୍ତ ଅର୍ଥ ନଥିଲେ ବି ବିଲ୍ଡର ତାହା ମରାମତି କରିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି।
1% କାଇଁ ଆମେ ଦେଖିଲୁ, ଏଟା all over the country that is the same ଜିନିଷଟା ରଖାହଉଛି। 1%ରେ ହେଲା, କାହିଁକିନା 1% is good enough. ଆମର ଯୋଉଟା ଦେଖାହଉଛି 1%। ତେଣୁ ଆମେ ଦି ଜଣଙ୍କ ପ୍ରତି ଫେୟାର ହବା ପାଇଁ ଆମେ କଲୁ ଯେ 1% ମିନିମମ୍ ସେଥିରେ ସେ ରଖିବେ। କିଛି ନ ରଖିଲେ ମଧ୍ୟ ସେ କରିବାକୁ ବାଧ୍ୟ। ଧରନ୍ତୁ କି ଜଣେ ଧରନ୍ତୁ କିଛି ନାହିଁ, ଜଣଙ୍କ ପ୍ରୋଜେକ୍ଟ ପୁରା ଖାଲି କରିଦେଇଛି, କିନ୍ତୁ ଯଦି ଡିଫେକ୍ଟ ଲାଇବିଲିଟି ସେ ସେଟା କରିବାକୁ ବାଧ୍ୟ।
ଏପଟେ ରିଅଲ ଇଷ୍ଟେଟ୍ ସଂଘ କ୍ରେଡାଇ କହିଛି, ଓରେରା ନେଇଥିବା ଏହି ନିଷ୍ପତ୍ତି ବିଲ୍ଡରମାନଙ୍କୁ ସାମାନ୍ୟ ମାତ୍ରାରେ ଆଶ୍ୱସ୍ତ କରିବ। କିନ୍ତୁ ପ୍ରକଳ୍ପ ସରିବା ପରେ 5 ବର୍ଷ ପାଇଁ ଆକାଉଣ୍ଟରେ ଅର୍ଥ ପଡ଼ି ରହିବା ଫଳରେ ବିଲ୍ଡରଙ୍କ ଉପରେ ଆର୍ଥିକ ଚାପ ରହୁଛି। ତେଣୁ ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ପୁଣି ଥରେ ଓରେରାକୁ ପ୍ରସ୍ତାବ ଦେବାକୁ ବିଚାର କରୁଛି କ୍ରେଡାଇ ଓଡ଼ିଶା। ଅପରପଟେ ରିଅଲ ଇଷ୍ଟେଟ୍ କର୍ମୀଙ୍କ ପ୍ରଶ୍ନ, ଯଦି ରେରା ସ୍ୱୀକୃତିପ୍ରାପ୍ତ ଆକାଉଣ୍ଟରେ ପ୍ରକଳ୍ପ ବ୍ୟୟର 1%ରୁ କମ୍ ଅର୍ଥ ଅଛି, ସେ କ୍ଷେତ୍ରରେ ରେରା କି ପଦକ୍ଷେପ ଗ୍ରହଣ କରିବ? ଏଭଳି କ୍ଷେତ୍ରରେ ପ୍ରକଳ୍ପରେ ଢାଞ୍ଚାଗତ ତ୍ରୁଟି ଦେଖାଗଲେ କିଭଳି ଏହାର ସୁଧାରକୁ ସୁନିଶ୍ଚିତ କରାଯିବ?
ସୋ ଏଇଟା ଗୋଟେ ବର୍ଡନଟା ହେଉଛି ଆଣ୍ଡ ଏମିତି ଯଦି ଫଣ୍ଡ ବ୍ଲକେଜ୍ ଡେଭଲପର୍ସକୁ ଅଲୱେଜ ସବୁ ଜାଗାରେ ହେଲା, ଅଲ୍ଟିମେଟଲି କଷ୍ଟ ବଢ଼ିଯାଉଛି, ହାଉସିଂ କଷ୍ଟ। ଏଇଟା ହେବା କଥା ନୁହଥିଲା, କୌଣସି ପ୍ରକାରରେ ଫଣ୍ଡ ଗୋଟେ ଡେଭଲପରଟାକୁ ବ୍ଲକ୍ କରିବାକୁ ନଥିଲା, ବଟ୍ ଷ୍ଟିଲ୍ ଟିକେ ବେଟର୍ ୱେରେ ସେ କରିଛନ୍ତି, 1% କରିଛନ୍ତି। ଆମେ ଡେଫିନେଟଲି ୟା ଉପରେ ନେଇକରି ଆମ ମେମ୍ବର୍ସ ଆଣ୍ଡ ଯେତେ ଅଛନ୍ତି ତାଙ୍କ ଭିତରେ ବି ଗୋଟେ ଚର୍ଚ୍ଚା କରିବୁ କ'ଣ କରିବା କଥା, ଆଣ୍ଡ ସେ ଅନୁସାରେ ଯଦି ଦରକାର ପଡ଼ିବ ଆଜ୍ଞା ରେରାକୁ ଆପ୍ରୋଚ୍ କରିବୁ।
ଧରନ୍ତୁ ଗୋଟେ ପ୍ରୋଜେକ୍ଟର କଷ୍ଟ ହେଲା 400 କୋଟି ଟଙ୍କା, ତା ଭିତରୁ 1% ହେଲା 4 କୋଟି ଟଙ୍କା। ଯଦି ସେ ବିଲ୍ଡରର ଆକାଉଣ୍ଟରେ 4 କୋଟି ବି ସେସବୁ ପର୍ଯ୍ୟନ୍ତ ନଥିବ, ମାତ୍ର 30,000 କି 40,000, ତେବେ କ'ଣ କରାଯିବ? ତେବେ ତାକୁ ଏନସିଓର କାହିଁକି କେମିତି କରାଯିବ? ଯଦି ବି ପଇସା ରହିଲା, ତାକୁ କେଉଁ ହିସାବରେ ଖର୍ଚ୍ଚ କରାଯିବ? ମାନେ ଆସୋସିଏସନ୍ କମ୍ପ୍ଲେନ୍ କରିଦେଲେ ସେ ଖର୍ଚ୍ଚ ହେଇଯିବ, ତାର ପ୍ରୋସେସଟା ଏପର୍ଯ୍ୟନ୍ତ କରିନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।